ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆବାରୀ ସୀମାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଦୁନିଆକୁ। ଦର୍ଶକ ବନ୍ଧୁ, ଆମେମାନେ ସବୁବେଳେ +2 ଆପ୍ଲାଏ କରୁଛେ ବିଭିନ୍ନ କଲେଜ ମାନଙ୍କରେ। ତ ପ୍ରକୃତରେ ଏହା କେଉଁ ୱେବସାଇଟ୍ରୁ ଆପ୍ଲାଏ ହେଉଛି ଓ ଏହା ଆମେ କିପରି ଜାଣିବା ଓ କିପରି ଆପ୍ଲାଏ କରୁଛେ ଆମେ +2 ପାଇଁ, ତ ଯାହାଦ୍ୱାରା ଆମେ ନିଜ ମୋବାଇଲରୁ ମଧ୍ୟ ଆମେ ଆପ୍ଲାଏ କରିପାରିବା ଯେକୌଣସି କଲେଜ ପାଇଁ। ତ କାହାକୁ ପଇସା ଦେବା ଦରକାର ନାହିଁ, କାହାରିକୁ 100 200 ଦେବା ଦରକାର ନାହିଁ, ଘରେ ବସି ଆରାମରେ କରିପାରିବା। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିଦେଉଛି ଯେ ପ୍ରକୃତରେ ଯେଉଁ +2 ଆପ୍ଲାଏ ହେଉଛି ତାହା କେଉଁ ୱେବସାଇଟ୍ରେ ହେଉଛି ଓ ଆମେ କିପରି ତାହା ଆମ ନିଜ ମୋବାଇଲରୁ ମଧ୍ୟ କରିପାରିବା। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଚେ ଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଦ୍ୱାରା ଏହା ହେବ କି ଯଦି ଆମେ କିଛି ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବୁ, ତ ତା'ର ସବୁକିଛି ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତା ଛଡ଼ା ଦର୍ଶକ ବନ୍ଧୁ, ଆମେ ଏଠାରେ ଆଗକୁ ରେଲବାଇ, SSC, UPSC, CT, BEd entrance ପାଇଁ କୋଚିଂ ଷ୍ଟାର୍ଟ କରିବାକୁ ଯାଉଛୁ ଆମର ଏଇ ଚ୍ୟାନେଲରେ। ତ ଅଗର ସବୁକିଛି ଭିଡ଼ିଓକୁ ଆଗ ପାଇବା ପାଇଁ ଚାହୁଁଛନ୍ତି ଓ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣ ପାଇପାରିବେ ଆଗ। ତ ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା କ୍ରୋମ୍ ବ୍ରାଉଜର୍ ଓପେନ୍ କରିବାକୁ ପଡ଼ିବ ଓ ସେଥିରେ ଟାଇପ୍ କରିବାକୁ ପଡ଼ିବ ଏମ୍ସ ସାମ୍ସ ଓଡ଼ିଶା। ଓକେ, ତ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ SAMS Odisha, SAMS SAMS Odisha search କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି ତାକୁ ଆପଣଙ୍କୁ ଓପେନ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ସାମ୍ସର ସେ ୱେବସାଇଟ୍ଟି ଓପେନ୍ ହେଇଯାଇଛି। ତ ତଳକୁ ଆସନ୍ତୁ, ଦେଖନ୍ତୁ ଏଇ ୱେବସାଇଟ୍ଟି ଓପେନ୍ ହେଇଯାଇଛି। ତ ଆପଣଙ୍କୁ ଏଠାରେ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ +2 +3 ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ +2 ହେଉ କିମ୍ବା ଗ୍ରାଜୁଏସନ୍ ହେଉ, ସବୁକିଛି ପାଇଁ ଓଡ଼ିଶାରେ ଯାହା ବି ଆପ୍ଲାଏ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ, ତ ଆପଣ ଏହି ୱେବସାଇଟ୍ରୁ ହିଁ ଆପ୍ଲାଏ କରିପାରିବେ। ତ ପ୍ରକୃତରେ ଆପଣ ଜାଣିବେ କିପରି ଯେ ଏଇଠି ନୋଟିସ୍ ବାହାରିଛି? ତ ଦେଖନ୍ତୁ, ତଳକୁ ଆସିଲା ପରେ ଗୋଟେ ସାମ୍ସ ନୋଟିସ୍ ବୋଲି ଅଛି, ଦେଖୁଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖେଇବ ଯେ ଆପ୍ଲାଏ +2 ଫର୍ ବୋଲି। ଏବେ କିଛି ଦେଖାଉନି, କାରଣ ଏବେ ଛାଡ଼ି ନାହିଁ। ତ ସେ ଯେଉଁଦିନ ଛାଡ଼ିବ, ଦେଖନ୍ତୁ ଏଠି ଲେଖିଛି SAMS 2000 updation of college profile information। ତ ଦେଖନ୍ତୁ, ସାମ୍ସ ଯାହା ଯାହା ନୋଟିଫିକେସନ୍ ଦେଇଛି ତାହା ଏଠି ଦେଖାଉଛି। ତ ଆପଣ ଏଠି ରିଡ୍ ମୋର୍ ଉପରେ କ୍ଲିକ୍ କରି ମଧ୍ୟ ଆଉ ଦେଖିପାରିବେ ଯେ ଆଉ କ'ଣ କ'ଣ ସବୁ ଛାଡ଼ିଛି ନୋଟିଫିକେସନ୍ ଗୁଡ଼ା। ଦେଖନ୍ତୁ, ତ ଏମିତି ଯେଉଁଠି ଆପଣଙ୍କର +2 ନୋଟିଫିକେସନ୍ ବୋଲି ଥିବ, ସେଇ ଉପରେ କ୍ଲିକ୍ କରିଦେଲେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଡାଇରେକ୍ଟ ସିଏ କ'ଣ କରିବ ନା ଫର୍ମ ଡାଉନଲୋଡ଼୍ କରିଦେବ। ତାକୁ ଆପଣ ଫିଲ୍ଅପ୍ କରିପାରିବେ କିମ୍ବା ଯଦି ଅନଲାଇନ୍ ଥିବ, ତାହେଲେ ଅନଲାଇନ୍ ବି ଆପଣ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ତାପରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିକି ଆପ୍ଲାଏ କରିଦେବେ, ତାପରେ ନେଇ କଲେଜରେ ଆପଣ ସବମିଟ୍ କରିଦେବେ। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର +2 ଆପ୍ଲାଏ ହେଉଛି। ଯେଉଁ ୱେବସାଇଟ୍ର ନାଁ ଥିଲା କ'ଣ SAMS SAMS Odisha ଲେଖିଲେ ଆପଣ ପାଇଯିବେ, କିନ୍ତୁ ପ୍ରକୃତର ୱେବସାଇଟ୍ର ନାଁ ହେଉଛି theodisha.gov.in। ଆଉ ତୁମେ ସାମ୍ସ ଲେଖିଦେଲେ ବି ହେଇଯିବ। ତେଣୁକରି ମୁଁ ଆପଣଙ୍କୁ ସହଜରେ କହିଦେଲି, କାରଣ ଦି ଓଡ଼ିଶା ମନେ ରହିବନି। ତ SAMS SAMS Odisha ଲେଖିଦେଲେ ପାଇଯିବେ, ନହେଲେ DHE the odisha.gov.in ଏ ୱେବସାଇଟ୍ ମାଧ୍ୟମରେ ଆପଣ ପାଇପାରିବେ। ଦେଖନ୍ତୁ, ଆଡ଼ମିସନ୍ 2017-18 ଦେଇଛି, ତ 2018-19 ଆସିନାହିଁ। ତ ଏଇଟା 2017-18 ମସିହାର। ତ ଏଠାରେ ଆପଣ ଦେଖନ୍ତୁ, ଏମିତି ଆସିଛି। ଦେଖନ୍ତୁ, ଡିଗ୍ରୀ +3 ଆଡ଼ମିସନ୍ ଇନଫର୍ମେସନ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସବୁ କିଛି ଆସିଯାଉଛି। ତ ଯେଉଁଠି +2 ଲେଖିଥିବ, ସେଇଠି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇଠି ଯେମିତି ଆସୁଛି, ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଏମିତି ସବୁ ଓପେନ୍ ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫର୍ମ ଓପେନ୍ ହେଇଯିବ। ଆପଣ ଫର୍ମ ଫିଲ୍ଅପ୍ କରିକି ତାପରେ ସେଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ନେଇ କଲେଜରେ ସବମିଟ୍ କରିବାକୁ ପଡ଼ିବ। ତ ଆଜି ଏବେ ତ ଆସିନାହିଁ, ଆସିଲା ପରେ ମୁଁ ଆପଣଙ୍କୁ ଇନଫର୍ମ ନିଶ୍ଚୟ କରିଦେବି। ଯଦି ଜାଣିବାକୁ ଚାହୁଁଛନ୍ତି ସେସବୁ ନ୍ୟୁଜ୍, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି ଅପଡ଼େଟ୍ ନ୍ୟୁଜ୍ ଓଡ଼ିଶାରେ ଆସିବ, ମୁଁ ଆପଣଙ୍କୁ ଦେଇଦେବି। ତ ଦର୍ଶକ ବନ୍ଧୁ, ଆଜି ମୁଁ କହିଲି ଯେ କେଉଁ ୱେବସାଇଟ୍ରେ ଆପଣ +2 ଆପ୍ଲାଏ କରିପାରିବେ। ମୁଁ କହିବି ଯେ ଆଗକୁ କହିବି, ଯଦି SSCର କୌଣସି ଚାକିରି ବାହାରୁଛି କିମ୍ବା ରେଲୱେ ବାହାରୁଛି, ତ ଆପଣ କିପରି ଆପ୍ଲାଏ କରିବେ, ସବୁକିଛି ମୁଁ କହିବି। ଓ ଆଗକୁ SSC railway ପାଇଁ ଆମେମାନେ କ'ଣ କୋଚିଂ ଷ୍ଟାର୍ଟ କରୁଛୁ ଏଇ ୱେବସାଇଟ୍ରେ, ତ ସବୁକିଛି ତଥ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Best of luck.